ବନ୍ଧୁଗଣ, ପୁରାତନ କାଳରେ ଦେଖାଯାଉଥିଲା ଲୋକମାନେ ବୁଢ଼ା ହେବା ପରେ ସେମାନଙ୍କ ଆଣ୍ଠୁ ଗଣ୍ଠି, କମର, ହାତ ଆଦିରେ ବହୁତ ଯନ୍ତ୍ରଣା ଅନୁଭବ କରୁଥିଲେ। ହାଡ଼ରୁ କଟକଟ ଆବାଜ ଆସୁଥିଲା, କିଛି ବି କାମ କରିବାକୁ ମନ ହେଉନଥିଲା, ଶରୀରରେ ଦୁର୍ବଳତା ରହୁଥିଲା। କେବେ ହେଉଥିଲା ଏହା? ପୂର୍ବ କାଳରେ ବୃଦ୍ଧ ଅବସ୍ଥାରେ ଏମିତି ସମସ୍ୟା ଭୋଗିବାକୁ ପଡୁଥିଲା। 60-70 ବର୍ଷ ବୟସ ପରେ ଯାଇ ଏମିତି ସମସ୍ୟା ହେଉଥିଲା। କିନ୍ତୁ ଆଜିକାଲି ଆମ ଜୀବନଶୈଳୀ ବା ଲାଇଫଷ୍ଟାଇଲ ଖରାପ ହେବା କାରଣରୁ ଟାଇମରେ ଆମେ ଶୋଉନାହାନ୍ତି, ବ୍ୟାୟାମ କରୁନାହାନ୍ତି, ଏକ୍ସରସାଇଜ କରୁନାହାନ୍ତି, ଯୋଗ ପ୍ରାଣାୟାମ କରୁନାହାନ୍ତି, ଖାଦ୍ୟପେୟ ସମ୍ପୂର୍ଣ୍ଣ ଭାବେ ବିଗିଡ଼ି ସାରିଛି, କିଛି ବି ଖାଉଛେ, ଖାଇବା ପାଇଁ ସମୟ ନାହିଁ। ଏହାଛଡ଼ା ଫାଷ୍ଟଫୁଡ୍ ଖାଉଛନ୍ତି, ଜଙ୍କ ଫୁଡ୍ ଖାଉଛନ୍ତି, ତେଲ ମସଲା ଯୁକ୍ତ ଖାଦ୍ୟ ଖାଉଅଛୁ। ଏହା ବ୍ୟତୀତ ଚା ଆଜିକାଲି ଅଧିକ ପିଉଛନ୍ତି। ଏହି କାରଣରୁ ଶରୀରରେ ବାର୍ଦ୍ଧକ୍ୟ ଶୀଘ୍ର ଆସୁଅଛି। ବୟସ ପୂର୍ବରୁ ଚୁଟି ଦାଢ଼ି ଧଳା ହୋଇଯାଉଛି, ଚର୍ମକୁଞ୍ଚନ ଭଳି ସମସ୍ୟା ଉପୁଜୁଛି, ଆଖି ତଳ କଳା ପଡ଼ିଯାଉଛି। ଏହିସବୁ ସମସ୍ୟାରୁ ବଞ୍ଚିବା ପାଇଁ ମୁଁ ଆଜି ପାନପତ୍ରର ଉପକାରିତା ବିଷୟରେ କହିବି, ଯାହାକି ଆୟୁର୍ବେଦରେ ଭାଗବତ ଋଷିଙ୍କ ଦ୍ୱାରା ଉଲ୍ଲେଖ କରାଯାଇଅଛି। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ଚାଲନ୍ତୁ ଜାଣିବା, ଯଦି ଆଣ୍ଠୁଗଣ୍ଠିରେ କଷ୍ଟ ହେଉଅଛି ବା କମରରେ କଷ୍ଟ ହେଉଅଛି, ପୁରୁଷଙ୍କର ଯେଉଁ ଆଭ୍ୟନ୍ତରୀଣ ଦୁର୍ବଳତା ହେଉଅଛି, ମାନେ ଆଜିକାଲିର ଯୁବକମାନେ ରାତି ରାତି ଖରାପ ଜିନିଷ ଦେଖି ନିଜର ସମ୍ପୂର୍ଣ୍ଣ ଏନର୍ଜିକୁ ସତ୍ୟାନାଶ କରିଦେଉଛନ୍ତି। ଯଦି ଆପଣ ଶରୀରରେ ଷଣ୍ଢ ଭଳି ଶକ୍ତି ବଢ଼ାଇବାକୁ ଚାହାନ୍ତି, ତେବେ ସେଥିପାଇଁ ମୁଁ ଆପଣଙ୍କୁ ପାନପତ୍ରର ବହୁତ ଚମତ୍କାରୀ ଉପଚାର ବିଷୟରେ କହିବି। ଅଧିକାଂଶ ସମୟରେ ପାନକୁ ନେଇ ଲୋକମାନଙ୍କ ମନରେ ବହୁତ ଭୁଲ ଧାରଣା ରହିଥାଏ। ସେମାନେ ଭାବିଥାନ୍ତି ବହୁତ ବେକାର ଲୋକ ଯିଏ ହୋଇଥାଏ, ସେ ହିଁ ପାନ ଖାଇଥାଏ। କିନ୍ତୁ ବନ୍ଧୁଗଣ, ଆମ ଆୟୁର୍ବେଦ ଗ୍ରନ୍ଥରେ ପାନପତ୍ରକୁ ଏତେ ଅଧିକ ଚମତ୍କାରୀ ମାନାଯାଇଅଛି ଏବଂ ଏତେ ଅଧିକ ସାତ୍ତ୍ୱିକ ଭୋଜନ ମାନାଯାଇଅଛି, ଯାହାର କଳ୍ପନା ମଧ୍ୟ ଆପଣ କରିପାରିବେ ନାହିଁ। ତେବେ ଚାଲନ୍ତୁ ଜାଣିବା, ବାତ, ପିତ୍ତ ଏବଂ କଫ ଅନୁସାରେ ଆପଣ ପାନପତ୍ରର କିପରି ପ୍ରୟୋଗ କରିବେ। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା, ଯଦି ଆପଣଙ୍କୁ ଆଣ୍ଠୁଗଣ୍ଠିରେ କଷ୍ଟ ହେଉଅଛି, କମରରେ କଷ୍ଟ ହେଉଅଛି, ହାତରେ କଷ୍ଟ ହେଉଅଛି, ଗଣ୍ଠିରେ କଷ୍ଟ ହେଉଅଛି, କିଛି ବି କାମ କରିବାକୁ ମନ ହେଉନାହିଁ, ଶରୀରରେ ଦୁର୍ବଳତା ବହୁତ ଅଧିକ ହେଉଅଛି, କ୍ୟାଲସିୟମର ଅଭାବ ଯଦି ଆପଣଙ୍କ ଶରୀରରେ ବହୁତ ଅଧିକ ହେଉଅଛି ଏବଂ ରକ୍ତର ଅଭାବ ଦେଖାଦେଉଛି, ସମ୍ପୂର୍ଣ୍ଣ ଶରୀରର ମୁଣ୍ଡଠୁ ଗୋଡ଼ ପର୍ଯ୍ୟନ୍ତ ଯଦି କଷ୍ଟ ଅନୁଭୂତ ହେଉଅଛି, ତେବେ ଏମିତିରେ ଆପଣଙ୍କୁ ପାନପତ୍ରର କେଉଁ ପ୍ରକାର ପ୍ରୟୋଗ କରିବାକୁ ପଡ଼ିବ? ପ୍ରଥମେ ଆପଣଙ୍କୁ ମିଠା ପାନପତ୍ର ସଂଗ୍ରହ କରିବାକୁ ପଡ଼ିବ। ଗୋଟିଏ ପାନପତ୍ର ନିଅନ୍ତୁ। ତାପରେ ଆପଣଙ୍କୁ ଚୂନ ଦରକାର ହେବ। ଆପଣଙ୍କୁ ଗୋଟିଏ ଚାଉଳ ସଦୃଶ ଟିକେ ଚୂନ ନେବାକୁ ହେବ। ପାନ ଦୋକାନରେ ଚୂନ ଆପଣଙ୍କୁ ବହୁତ ସହଜରେ ମିଳିଯିବ। କିନ୍ତୁ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଶରୀର ପାଇଁ ପାନରେ ଯେଉଁ କଡ଼ା ମସଲା ବ୍ୟବହାର କରାଯାଏ, ତାହା ହାନିକାରକ ହୋଇଥାଏ। ସେଥିରୁ ବଞ୍ଚିକି ରୁହନ୍ତୁ। ହେଲେ ପାନରେ ବ୍ୟବହାର କରାଯାଉଥିବା ଚୂନ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବନ୍ଧୁଗଣ, ଭାଗବତ ଋଷି କହିଛନ୍ତି, ବାତ ସମ୍ବନ୍ଧିତ ଯାହା ବି ରୋଗ ଅଛି, ଯେମିତିକି କ୍ୟାଲସିୟମର ଅଭାବ, ଏହିପରି ରୋଗ ପାଇଁ ଚୂନଠୁ ଅଧିକ ଲାଭକାରୀ ଜିନିଷ ଆଜି ପର୍ଯ୍ୟନ୍ତ ଦୁନିଆରେ ଆଉ କିଛି ବି ବାହାରି ନାହିଁ। କିନ୍ତୁ ଯଦି ଆପଣଙ୍କୁ କିଡନୀରେ ଷ୍ଟୋନ୍ ଅଛି, ତେବେ ଆପଣଙ୍କୁ ଚୂନର ସେବନ କରିବା କଥା ନୁହଁ। ଏହାଛଡ଼ା ଏହାର ଆଉ କୌଣସି ସାଇଡ୍ ଇଫେକ୍ଟ ନଥାଏ। କେବଳ ଯେଉଁମାନଙ୍କ କିଡନୀରେ ଷ୍ଟୋନ୍ ହୋଇଅଛି, ସେମାନେ ଏହାର ପ୍ରୟୋଗ କରିବା କଥା ନୁହଁ। ବାକି ସମସ୍ତ ଲୋକ, ପିଲାଠୁ ନେଇ ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତେ ଚୂନର ପ୍ରୟୋଗ କରିପାରିବେ। କେମିତି ଆପଣ ଏହାର ପ୍ରୟୋଗ କରିବେ? ରାତିରେ ଶୋଇବା ପୂର୍ବରୁ ଏକ ତମ୍ବା ପାତ୍ରରେ ପାଣି ଭରି ରଖିଦିଅନ୍ତୁ। ସକାଳୁ ଉଠି ସେହି ପାଣିକୁ ହାଲକା ଉଷୁମ କରି ଧୀରେ ଧୀରେ କରି ପିଇ ନିଅନ୍ତୁ। ବନ୍ଧୁଗଣ, ତମ୍ବା ପାତ୍ରର ପାଣି ମଧ୍ୟ ଆମ ଆଣ୍ଠୁଗଣ୍ଠି ସମସ୍ୟା ପାଇଁ ବହୁତ ଲାଭଦାୟକ ଅଟେ। ତାପରେ ଏକ ପାନପତ୍ର ନିଅନ୍ତୁ, ସେଥିରେ ଚାଉଳ ଦାନା ସଦୃଶ ଚୂନ ଲଗାନ୍ତୁ। ଧୀରେ ଧୀରେ ଏହାକୁ ଚୋବାଇ ଖାଇ ନିଅନ୍ତୁ। ଶୀଘ୍ର ଖାଇବେ ନାହିଁ, ନହେଲେ ଚୂନ ଆପଣଙ୍କ ପାଟି ଖାଇଯାଇପାରେ। ଧୀରେ ଧୀରେ ତାକୁ ଚୋବାଇ ଢୋକି ଦିଅନ୍ତୁ। ଏହାର ପ୍ରୟୋଗ ପ୍ରତିଦିନ ନ କରି ଦିନେ ଛଡ଼ା ଦିନେ କରନ୍ତୁ, ଅର୍ଥାତ୍ ମାସକରେ ମାତ୍ର 15 ଦିନର ପ୍ରୟୋଗ କରନ୍ତୁ। ଧ୍ୟାନ ରଖିବେ, ଏକ ମାସରୁ ଅଧିକ ଏହାର ପ୍ରୟୋଗ କରିବେ ନାହିଁ। ଯଦି ଆପଣ ଏହି ପ୍ରୟୋଗ ଏକ ମାସରେ 14ରୁ 15 ଥର କରନ୍ତି, ତେବେ ଆପଣଙ୍କୁ ଯଦି କ୍ୟାଲସିୟମର ଅଭାବ ରହୁଥାଏ, ଶରୀରରେ ବହୁତ ଅଧିକ ଦୁର୍ବଳତା ରହୁଥାଏ, ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ ଯଦି କଷ୍ଟ ରହୁଥାଏ, ଗଣ୍ଠିଆ ସମସ୍ୟା ଯଦି ରହୁଥାଏ, ଆର୍ଥାଇଟିସ୍ ସମସ୍ୟା ଯଦି ରହୁଥାଏ, ଖଟରେ ସବୁଦିନ ପାଇଁ ପଡ଼ିଯାଇଥିବା ବ୍ୟକ୍ତି ମଧ୍ୟ ଏହାର ସେବନ ଦ୍ୱାରା ଚଲାବୁଲା କରିବାକୁ ଲାଗେ। ଏହା ଏତେ ଚମତ୍କାରୀ ଅଟେ। ଆସନ୍ତୁ ଏବେ ଜାଣିବା, ଯେଉଁମାନଙ୍କୁ ଆଭ୍ୟନ୍ତରୀଣ ଦୁର୍ବଳତା ରହୁଅଛି, ମାନେ କିଛି ପୁରୁଷ ଅଛନ୍ତି, ଆଜିକାଲି ମୋବାଇଲରେ ଖରାପ ଜିନିଷ ଦେଖି ଦେଖି ନିଜ ଭିତର ଶରୀରରୁ ସମ୍ପୂର୍ଣ୍ଣ ଫାଙ୍କା ହୋଇସାରିଲେଣି, ଶରୀରର ସମ୍ପୂର୍ଣ୍ଣ ଶକ୍ତିକୁ ସତ୍ୟାନାଶ କରିସାରିଲେଣି।
ଆପଣ ବୁଝିପାରୁଥିବେ ମୁଁ କେଉଁ ଶକ୍ତି ବିଷୟରେ ଆଲୋଚନା କରୁଅଛି। ଏଭଳି ପୁରୁଷମାନଙ୍କୁ ସକାଳୁ ଉଠି ବହୁତ ଆତ୍ମଗ୍ଳାନି ଲାଗିଥାଏ ଏବଂ ଖରାପ ଲାଗିଥାଏ, ଆରେ ମୋତେ ମୋ ଏନର୍ଜି ନଷ୍ଟ କରିବାର ନଥିଲା। ଆପଣଙ୍କ ଶକ୍ତିକୁ ପୁନଃ ଫେରାଇ ଆଣିବା ପାଇଁ ପାନପତ୍ରରେ ଏକ ଜବରଦସ୍ତ ଉପାୟ ବିଷୟରେ କହିବି। ପ୍ରଥମେ ଆପଣ ଏକ ମିଠା ପାନପତ୍ର ନିଅନ୍ତୁ। ତା ମଧ୍ୟରେ ଆପଣଙ୍କୁ 100% ଶୁଦ୍ଧ ବା ପ୍ରାକୃତିକ ମହୁ 1 ଚାମଚ ଲଗାଇବାକୁ ହେବ, କାରଣ ମାର୍କେଟରେ ଆଜିକାଲି ବହୁ ପ୍ରକାରର ଡୁପ୍ଲିକେଟ୍ ମହୁ ମିଳୁଅଛି। ତାପରେ ଆପଣ ଏଥିରେ ଗୋଟିଏ ରସୁଣ ପାଖୁଡ଼ାର ପେଷ୍ଟ ଲଗାନ୍ତୁ। ଅର୍ଥାତ୍ ପ୍ରଥମେ ରସୁଣ ପାଖୁଡ଼ାର ଚୋପା କାଢ଼ି ତାହାକୁ ଭଲ ଭାବରେ ଛେଚି ଏଥିରେ ଲଗାନ୍ତୁ। ଏହାକୁ ଠିକ୍ ସେହିପରି ଦିନେ ଛଡ଼ା ଦିନେ ଯଦି ସକାଳୁ ଖାଲି ପେଟରେ ସେବନ କରନ୍ତି ଏବଂ ତା ସହ 1 ଗ୍ଲାସ ଉଷୁମ ପାଣିରେ 1 ଚାମଚ ତ୍ରିଫଳା ଚୂର୍ଣ୍ଣ ମିଶାଇ ଯଦି ସେବନ କରନ୍ତି, କାରଣ ଏହା ପାନକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣ ଏହିପରି ଭାବେ ଏହାର ପ୍ରୟୋଗ 1 ମାସ ପର୍ଯ୍ୟନ୍ତ କରନ୍ତି, ତେବେ ଆପଣ ଦେଖିବେ ଆପଣଙ୍କ ଆଭ୍ୟନ୍ତରୀଣ ଶକ୍ତି ପୁନଃ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଏଥିରେ ବ୍ୟବହୃତ ସମସ୍ତ ଜିନିଷର ଲିଙ୍କ ମୁଁ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।